ଯାହା ହଉ ଗାଇଜ, ବି ଖାଇବାକୁ ବସିଲି। ଏସିଟା ତ ଦେଖେଇଲି ଯେମିତି ଆସିଯାଇଛି। ଖାଇବାକୁ ବର୍ତ୍ତମାନ ବସିଲି। ଯାହା ହଉ, ସେ ରାଗ ରୁଷା କରିକି ଅଣ୍ଡା ତରକାରୀଟା କରିଦେଇଛି। ଦେଖିବା କେମିତି କ'ଣ ଲାଗୁଛି। ସେ ଯେବେ ରାଗେ, ସେବେ ଆହୁରି ଟିକେ ଭଲ କରିଦିଏ। ହେ, ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ମାନେ ଯେତେବେଳେ ରାଗିଯିବ ଜିନିଷ କରିବ, ସେତେବେଳେ ଆହୁରି ମାନେ ସ୍ୱାଦିଷ୍ଟ ଲାଗିବ। ତ ଦେଖିବା ଅଣ୍ଡା ତରକାରୀଟା କେମିତି କ'ଣ ହେଇଛି। ଆଉ ଆଜି ତ ଲାଗିଯିବ ଏସିଟା। ଦେଖିବେ, ଇନଷ୍ଟଲେସନ୍ ସବୁ ମୁଁ ପକାଇ ଦେଇଛି, ଆପଣ ସେ ଭିଡ଼ିଓରେ ଦେଖିଦେବେ ଆପଣ। ଦେଖନ୍ତୁ, ଅଣ୍ଡା ତରକାରୀ, ଖଟା କାଲିର ଥିଲା, ପାମ୍ପଡ଼, ଯାହା ଯାହା କହିଥିଲି ସବୁ କରିଦେଇ। ଖାଲି କାକୁଡ଼ି ସାଲାଡ଼ଟା ଟିକେ
କାକୁଡ଼ି ଆଣିଲନି?
କାକୁଡ଼ି ସାଲାଡ଼ଟା ଟିକେ ହେଇପାରିଲାନି।
ଆଣିଥିଲେ କରିଥାନ୍ତି, କାକୁଡ଼ି ଆଣିଥାନ୍ତ, କରିଦେଇଥାନ୍ତି।
ଦେଖିବା ଟିକେ ତରକାରୀଟା କେମିତି ଲାଗୁଛି। ସକାଳେ ତ ଫୋପଡ଼ା ଫିଙ୍ଗା ହେଇଥିଲା ଯେ ମାନେ ମୁଣ୍ଡ ଖରାପ। ଏଇଟା ତ ଡାଲି, ଏଇଟା କାଲିର ଡାଲି, କାଲିର ନା? ମୁଁ କହୁନି, ସେ ରାଗ ରୁଷା କଲେ ମାନେ ତରକାରୀଟା ବଢ଼ିଆ ଲାଗେ। ଆଜି ହେଇଛି ତରକାରୀଟା ଓଡ଼ା ମୁସ୍କିଲ। ଏମିତି ତୁ କାଲି ବି ପରଦିନ ବି ଟିକେ କରିଦେବୁ। କିନ୍ତୁ ବଢ଼ିଆ ହେଇଛି ମୋ ତରକାରୀଟା। ଓହ, କେତେ ଚାରିଟା ଖଣ୍ଡେ ଅଣ୍ଡା ପକେଇ ଦେଇଛୁ ତ?
ଛଅଟା।
ଛଅଟା? ହଁ, ମୋର ହେଇଯିବ ତିନିଟା। ମୋର ଗୋଟେ ମାଡ଼ରେ ତିନିଟା ଖାଇଦେବି। ମୁସ୍କିଲ। ଅଣ୍ଡା ଦିଫାଳ ହେଇଯାଇଥିଲା। ଖଟାଟା କିନ୍ତୁ ମାନେ ଦେଖାଯାଉଛି ଯେଉଁ ଭଳିଆ, ମୁସ୍କିଲ ଦେଖାଯାଉଛି। ଖୁସି। ହଁ, ଏମିତି କରିଦେଉଛୁ।
ମୁଁ ଯେତେ ରାଗିଲେ କ'ଣ, ମୁଁ ଟିକେ ଚିଡ଼ିଯାଏ କ'ଣ, ମୁଁ ଟିକେ କାମ ଟିକେ ପ୍ରେସର ପଡ଼ିଗଲେ ଦେହ ତ ମୁଣ୍ଡ ଦେହ ତ ଖରାପ ରହିଲେ ବିଚଳିତ ଲାଗେ ନା, ଗରମ ଯେତେ ହେଉଛି ନା। ତ ମୁଁ ସିନା ରାଗିଯାଏ, କିନ୍ତୁ ତମ ପାଇଁ ମୁଁ ଯାହା ଦେଲି।
ଯାହା ହଉ, ସେତିକି ତ ଦରକାର। ଆଉ କ'ଣ?
ମୋତେ ତ କରିବାକୁ କିଛି ଫରକ ପଡ଼େନି, ମୁଁ ସବୁ କରିବାକୁ ରେଡ଼ି। କିନ୍ତୁ ଏଇ ହେଉଛି ଯେଉଁ ଗରମ ଯୋଉ ବିଚିକଳିଆ, ଯେଉଁ ନିଦ ଯେଉଁ ଠିକରେ ହେଉନି, 8 ଘଣ୍ଟା ନିଦ ଜାଗାରେ ଯଦି ଘଣ୍ଟା ଯଦି ନିଦ ହବ, ଯାହା ହବ ଅବସ୍ଥା, ଯାହା ବାଇଆ ପାଗଳ ଭଳିଆ ଲାଗିବ।
ବାସ୍ ବାସ୍।
ଆଜି ଯେ ଜାଣୁଛି ଟିକେ ଆରାମସେ ମଣିଷ ଟିକେ ଶୋଇବ। ଦେଖାଯାଉ କେତେ ଆରାମସେ ଶୋଉଛି, କେତେ ନ ଆରାମସେ ଶୋଇପଡୁଛି।
ଠିକ୍ ଅଛି, ଖାଇକି ତାହେଲେ ମୁଁ ଦେଖାଉଛି।
ଖାଇକି ଦେଖିବ, ତ ଲାଗିଲେ ଖାଇକି ଦେଖିବ।
ଆରେ ହଁ।
ତାହେଲେ ରାତିରେ ଜଣାଯିବ।
ଖାଇସାରିକି ସେ ଯେଉଁ ଲୋକ ଆସିବ ଇନଷ୍ଟଲେସନ୍ ପାଇଁ, ତାପରେ ଦେଖିବା କେମିତି କ'ଣ ହେଉଛି ରାତିରେ ଟିକେ।
ଆମର ଛୋଟ ଗୋଟେ ମିନି କିଟି ପାର୍ଟି ହବ।
ହଁ, ଏଇଟା ମିନି କିଟି ପାର୍ଟି। ଠିକ୍ ଅଛି, ଠିକ୍ ଅଛି।
ଏଇଟା ତ ରାତିରେ ସୁଦ୍ଧା କରିଦେବୁ।
ବାସ୍ ବାସ୍।
ରାତିରେ ଗୋଟେ ଛୋଟ ମିନି କିଟି ପାର୍ଟି କରିଦେବା।
ଠିକ୍ ଠିକ୍ ଠିକ୍। ହଉ ଗାଇସ୍, ରଖିଲି ଆଉ।
କିଟି ପାର୍ଟି ନୁହଁ, ଗେଟ୍ ଟୁଗେଦର କରିବା।
ଆଉ ହଁ, ଗେଟ୍ ଟୁଗେଦର ଗୋଟେ ଛୋଟିଆ ପାର୍ଟିଟେ ଆଉ।
ଦି ଜଣ। କାହିଁକିନା ଆମର ସବୁ ସାଙ୍ଗ ଦୋସ୍ତି ମାନେ କେହି ନାହାନ୍ତି, ଯାହା ଯେମିତି ହେଉଛନ୍ତି ସେମାନେ ତ ଡାକି ପାରିବୁନି। ସେଥିପାଇଁ ଆମେ ଉଭୟ ଉଭୟକୁ ସାଙ୍ଗ ଦୋସ୍ତି ବୋଲି ଆମେ ପୁରା ପୁରା, ସେଥିପାଇଁ ଆମେ ସବୁ ଜିନିଷ ସାଙ୍ଗ ଦୋସ୍ତି ଭଳିଆ ଭାବୁ, ସାଙ୍ଗ ଦୋସ୍ତି ଭଳିଆ ସେୟାର କରୁ, ସବୁ କରୁ। ଆଉ ସେଥିପାଇଁ ଆଜି ବି ସାଙ୍ଗ ଦୋସ୍ତି ଭଳିଆ ଆଇଛି ମାନେ ୟୋ ହେଇକିରି ଖାଇବା।
ଚାଲ ଗାଇଜ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଉଠିଲି ଆଉ କାଲି ଯେମିତି କହୁଥିଲି, ଏସିଟା ଇନଷ୍ଟଲ୍ କରିଦେଇଛନ୍ତି। ଆଉ ସେ ଆସିଲେ ଯାଇକି 8:30 ବେଳକୁ। 8:30ରୁ ଇନଷ୍ଟଲ୍ କାମ ଆରମ୍ଭ ହେଲା ଯେ ସରିଲା 11ଟା ବେଳକୁ, ହେଲା କି? ତ ତେଣୁକରି କାଲି ଗୋଟେ ଦିନ ପୁରା ପଳେଇଲା, କାହିଁକିନା ଏସି ଆଣିକି ରଖିଲି ଘରେ, ସେଇ 1, 1:30 ପାଖାପାଖି ହେଇଗଲା। ତାପରେ ସେ ଆସିକି ପହଞ୍ଚିଲା ବେଳକୁ 8:30। ତେଣୁକରି ଫାଇନାଲି ଏସି ତ ଇନଷ୍ଟଲ୍ ହେଇଯାଇଛି। ଆଉ ଭଲ ବି, ମାନେ କାଲି ରାତିରେ ବି ଲଗେଇକି ଶୋଇଥିଲୁ, ବଢ଼ିଆ ଚିଲ୍ଡ କରୁଛି, ଆଉ କିଛି ଅସୁବିଧା ନାହିଁ। ବଢ଼ିଆ ହେଇଛି, ବଢ଼ିଆ ଫିଟିଂ ବି କରିଦେଇଛନ୍ତି। ତ ଏଇଭଳିଆ କିଛି ଅଛି ତାର ଲୁକ୍ସ। ପୁରା ମଝିଆମଝି କରି ଇନଷ୍ଟଲ୍ କରାହେଇଛି। ତାର ବି ଟିକେ ସର୍ଟ ପଡ଼ିଥିଲା, କିନ୍ତୁ ଯାଉ ସେ ସେପଟଟା ଯେଉଁ ପଏଣ୍ଟଟା ଅଛି, ତାକୁ ସେ ଆର ପଟକୁ ରୋଟେଟ୍ କରି ବଢ଼ିଆ କିନି କରିଦେଲେ, ଯାହାଫଳରେ ତାର ଏକ୍ସଟ୍ରା ଲାଗିଲାନି।
ଆଉ କଣ ଚାଲିଛି? ହେଁ, କାଲି ତ ଯୋଉ ତ ଗନ୍ଧ ଛାଡ଼ିଲା ଯେ ଭାଇ, ଦିମାଗ ଖରାପ ହେଇଥିଲା।
ନାଇଁ, ଗନ୍ଧ ଛାଡ଼ିଲା କ'ଣ?
କାମ ସାରି ସାରିକା ଇଏ ଶୋଇବା ପୁରା ବ୍ୟାନ୍ ପୁରା।
ସେ ମେନ୍ ହେଲା
ଭାବିଥିଲୁ ଯାହା ଟିକେ ଲାଗିଯିବ, ମହାରାଜା ଲାଗିଗଲେ ଆମେ ଟିକେ ସାହି ଇଏରେ ଶୋଇପଡ଼ିବୁ। ଦେଖିଲା ବେଳକୁ ମହାରାଜା ତ ଏମିତି ଗନ୍ଧ ଚାଲେ ଯେ ଏମିତି ଗନ୍ଧ ଚାଲେ, ପୁରା ଆମର ପୁରା ସେ ମାନେ ଯୋଉ ଲାଗିଛି ବୋଲି ସେଥିପାଇଁ ତା ଦେହରେ ସ୍ମେଲ ପୁରା ବାହାରୁଥିଲା।
ନୂଆଟା ନା। ହୁଁ, ଖାଲି ତାପରେ ଇଏ ଲାଗୁଥିଲା, ମାନେ ସ୍ମେଲଟା ଟିକେ ଅଧିକା ହେଉଥିଲା। ସେ ଚାଲିଲା ପରେ ହେଇଯିବ ଠିକ୍। ଏଇଟା ତାର ରିମୋଟ୍ ଅଛି। ଏ ରିମୋଟ୍ ତଳେ ଏଇଟା ଷ୍ଟାଣ୍ଡଟା ଦେଇଛି ତାର ଯୋଉଟା।
आखिरकार हमारा लग गया हमारा महाराज।
ବଢ଼ିଆ ମେଟାଲିକ୍ ଅଛି ନା? ହଁ, ଗ୍ୟାସ୍।
ସ୍ମାର୍ଟ ଦରକାର ନାହିଁ, ୟୁଜ୍ ନାହିଁ ନା। କ'ଣ ମାଙ୍କର ଟିକେ କ'ଣ ଗରମ ସକାଶେ ଇଏ ସେ ମାଙ୍କର ରୁମ୍ରେ ଲଗାଉଛି ତ ସେମିତି କିଛି ୟୁଜ୍ ଆମର ସେ ସ୍ମାର୍ଟ ଧନ୍ଦା କିଛି ଜାଣିଲା କରିବ ଖରାପ ହେଇଯିବ ପେଣ୍ଟ ନାଇଁ, ସିମ୍ପଲ୍ ରଖିଲେ ଭଲ ଅଛି। ସ୍ମାର୍ଟ ଭଲ ପଡୁଛି। ଏ ୱାଇଫାଇ ଥିବ, ଏସବୁ ମୋବାଇଲ ହଁ, ଯୋଉ ବସିବେ ସେଇଠି କରିପାରିବ। ଆଚ୍ଛା, ସେ ସୁଇଚ୍ କଣ ଥିଲା, ସେ କାମ କରିବ। ହଁ, ନା, ସିଏ ସେଗୁଡ଼ା ହଁ, ସେ କମ୍ପାନୀ ସବୁ ଦେଇ ପଇସା ନେବ, କିନ୍ତୁ ପେମେଣ୍ଟ ଅଧିକା ଦେଉଛନ୍ତି, ସେ ତାର ପଡ଼ିବ। ଆମକୁ ସେଗୁଡ଼ା କ'ଣ ଦରକାର ପଡ଼ିବ? ଯଦି 500 ଭଲ ପଡ଼ିଲା, ତାହେଲେ ମୁଁ ଦୋକାନରେ ବି ଭାବୁଛି 500 ଲଗେଇବି। ଆଗେ କଣ କରୁଛୁ ପ୍ରିଣ୍ଟର ସବୁ ମୁଁ କାଶ ରହିଥିଲି, ସେଥିପାଇଁ ଆଜି ହେଇଗଲା କାମ। ମୁଁ ଫାଷ୍ଟ ଖବର ଦେଲି 7ଟା ବାଜିଗଲା, ରାତିରେ ଆସିକି କଣ କରିବ? ତାପରେ ସେ ଅଛି ପିଲା ପାନାସୋନିକରେ, ସେ ନାହିଁ, ହେଇଯିବ, କିଛି ବ୍ୟସ୍ତ ନାହିଁ। ହୁଁ ହୁଁ ସେଇ ତ, ହଁ, ବାସ୍, ସେ ଅସୁବିଧା ନାହିଁ। କାମ ବି ବେଶୀ ଲାଗିବ, ଘଣ୍ଟେ ଭିତରେ କାମ ଶେଷ। ସେ କାନ୍ଥ ଫାନ୍ଥ କ'ଣ ସେ କୋଉ କାନ୍ଥ କୋଉଟା ଖୋଲୁଥାଉ ବସିକି। ହଁ, ଘଣ୍ଟା ଘଣ୍ଟା ଖୋଲୁଥିବ, ସେ ହଉନଥିବ ଭାଇ। ସେ ଟିଭିଟା ଲଗେଇଲା ବେଳକୁ ଟିଭିର ଇଏ। ମେନ୍ ହେଲା ଭିତରଟା ୟୁନିଟ୍ଟା ଲାଗିଲେ ଉପର ଖାଲି ଖାଲି ଲଗାଅ ସବୁ। ଏଇଟା ହଉଛି ସେ ଗ୍ୟାସଟା ନାଇଁ, ଯୋଉଟା ପାଇପ୍ ହବ କୋଉଟା ଏଇଟା? ଓହୋ, ହଁ, ନାଇଁ, ପାଇପ୍ ଭିତରେ ଯୋଉ ସକାଳୁ ଏ ଶୁଣା, ନାଇଁ, ଯୋଉ ପାଇପ୍ କୋଉଟା ଓ ୟା ଭିତରେ ଏଇଗୁଡ଼ା ଦେଇଛି ନାଇଁ, ଚାରିଟା ଦେଇଛି। ଓକେ, ଓ ଏଠି ପାଞ୍ଚଟା ପାଞ୍ଚଟା ଏଇଠି। ହଁ।
ପରଫେକ୍ଟ ଗୋଟେ ଚନ୍ଦ୍ରମା ଟାଇପ୍ର କଣା ହେଇଗଲା ଆଉ।
ସମାନ ରହିଲା ପୁରା ନା ସାଇଜ୍ ଓଲଟା ଲାଗିଲା, ଠିକ ଲାଗିଲା। ଲକ୍ ପଡ଼ିବ, ହେଇଗଲା। ଦେଖିଦିଅ ଟିକେ, ଦେଖିଦିଅ, ନହେଲେ ରାତିରେ ଶୋଇତେ ଦରଟା ବାହାରି ପଡ଼ିବ। ହଁ, କ'ଣ ହେଲା? ହଁ, କାହିଁକି ନା, ଠିକ୍ ଅଛି, ତାର ନେଇ ତାର ଠିକ୍ ଅଛି ପୁରା। ହଁ, ଆଉ ବୁଲି ଲାଗିବ ଆଉ ଟିକେ କୋଉଠି? ହଁ, ବୁଲି ଦେବ। ସେଟା କେମିତି? କାଇଁ? କିଛି ଅସୁବିଧା ନାହିଁ। ପାଣି ପାଣି ହଁ, ବାହାରି ପଡ଼ିବ ତ ଭିତରେ ହେବନି ତ ବାସ୍। ବାକି ରହିଲା ସେ ତାରଟା ଖୋଲିକି ଏପଟ କରିଦେବ, ପରଫେକ୍ଟ ପୁରା।
ଭଳିଆ ଅବସ୍ଥା ଆଉ।
ଫୋନ୍ କଣ କରିବ?
ଯେଉଁ ଯେଉଁ ପଇସା କମଉଛି, ମାନେ ତାର କ୍ୱାଲିଟି କମେଇ ଦେଉଛି ଆଉ।
ଇନଭର୍ଟର ମଡେଲ ଯେଉଁଟା ଆଇଲା ନା,
ହଁ, ଛୋଟ କରିଦେଲା।
ନା, କମ୍ପ୍ରେସର ଛୋଟ କରିଦେଲା।
ହୁଁ ହୁଁ
ଛୋଟ, ହାଲକା।
ହୁଁ, କିନ୍ତୁ ଏଇଟା କ୍ୱାଲିଟିଟା ଭଲ ଦେଇଛି ଆଉ, ନାଇଁ କି? ରଷ୍ଟ ଫଷ୍ଟ ହେବାର ନାହିଁ, କିଛି ନାହିଁ। ହଁ।
ଏଇ ରଷ୍ଟ କଲର ବି ଫେଡ୍ ହବନି।
ରଷ୍ଟ ହେବନି, କୋଟିଂ। ହୁଁ, ସେଗୁଡ଼ା ଯେଉଁ ଯେଉଁ ଧଳା ଧଳା ଥାଏ, ସେଗୁଡ଼ା ରଷ୍ଟ ହେବ।
ଅରିଜିନାଲ କଲର।
ଚାଲ।
ଫୋନଟା ନେଇ ଟର୍ଚ ଦେଖେଇବ, ନେଇ ଆସ। ଆରେ, ପାଣି ବୋତଲ ନେଇ ଆସ।
ପାଣି ବୋତଲ ଗୋଟେ, ହଁ, ମାଗିଦିଅ ପାଣି।